ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଆସନ୍ତା ନଭେମ୍ବର 2 ତାରିଖ ରବିବାର ଦିନ ପବିତ୍ର ତୁଳସୀ ବିବାହ ଯୋଗ ପଡ଼ିଅଛି। ପଞ୍ଚକ ବ୍ରତ ଆରମ୍ଭ, ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବୋଲି କୁହାଯାଏ। ଏହି ପଞ୍ଚକ ବ୍ରତରେ ବଗ ବି ଆମିଷ ଖାଏ ନାହିଁ। 5 ଦିନ ଯାକ ପ୍ରାତଃ ସ୍ନାନ କରି, ସୂର୍ଯ୍ୟାର୍ଘ୍ୟ କରି, ସନ୍ଧ୍ୟା ସମୟରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପଦାନ କରିଲେ ପିତୃଲୋକ ଆଶୀର୍ବାଦ କରନ୍ତି। ଏବଂ ଏହି 5 ଦିନ ଯାକ ପ୍ରାତଃ ସ୍ନାନ କରିଲେ କାର୍ତ୍ତିକ ମାସର ମାସକ ଯାକ ପୁଣ୍ୟ ଫଳ ମିଳେ। ଏହା ଶାସ୍ତ୍ର ନିର୍ଦ୍ଦେଶ ରହିଅଛି। ଏହି ଦିନ ତୁଳସୀ ବିବାହ ଯୋଗ ପଡ଼ୁଅଛି। ସନ୍ଧ୍ୟା ସମୟରେ ତୁଳସୀ ବିବାହ କରନ୍ତୁ ଭଲ ପଣ୍ଡିତ ଡାକିକିରି। ଯାହାଙ୍କର କନ୍ୟାର ବିବାହଘର ହେଇପାରୁନାହିଁ, ବାରମ୍ବାର ବିବାହ ଭାଙ୍ଗି ଯାଉଛି ଏବଂ ବିଳମ୍ବ ହେଉଛି, ଯେତେ ବୟସ ଗଡ଼ି ଯାଉଛି, ବିବାହ ହୋଇପାରୁନାହିଁ, ତାହେଲେ ଏହି ତୁଳସୀ ବିବାହ ଶାସ୍ତ୍ର ବିଧି ଅନୁସାରେ କରନ୍ତୁ। ତୁଳସୀ ବିବାହ କରିସାରିଲା ପରେ ହୋମ ଯଜ୍ଞ କରନ୍ତୁ। ଯଜ୍ଞ କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 1008 ଥର ଜପ କରନ୍ତୁ ବିଧାନ ଅନୁସାରେ। ଓಂ କାତ୍ୟାୟନୀ ମହାମାୟେ ମହାଯୋଗିନୀଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିଂ ତେ କୁରୁତେ ନମଃ। ଏହି ମନ୍ତ୍ରକୁ 1008 ଥର ଜପ କରନ୍ତୁ ଭଲ ପଣ୍ଡିତମାନଙ୍କ ଦ୍ୱାରା। ଜପ ସରିଗଲା ପରେ ଦେଖିବେ ନିଶ୍ଚିତ 21 ଦିନ ଭିତରେ ଭଲ ବିବାହର ପ୍ରସ୍ତାବ ଆସିବ, ଭଲ ଜାଗାରେ ବାହାଘର ହୋଇଯିବ। ଏହା ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।